ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ବୋଲି ବିରୋଧୀଙ୍କ ଅଭିଯୋଗ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏ ସରକାରରେ ଆଇନ ତା ବାଟରେ ଯିବ। ପୁରୀ ରାଜଭବନରେ କ'ଣ ଘଟଣା ଘଟିଥିଲା, ତାହା ଉପରେ ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ କଥା ହେଲା, 7 ତାରିଖ ଦିନ ଯେଉଁ ଘଟଣାଟି ହେଇଥିଲା, ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି, ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି, ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
15 ଦିନ ଭିତରେ ରିପୋର୍ଟ ଆସିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ, ତେଣିକି ସିଏ ଯିଏ ହୋଇଥାଉ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ଜୁଲାଇ 7 ଓ 8 ପାଇଁ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପୁରୀ ରାଜଭବନ ଇନଚାର୍ଜ ଡ୍ୟୁଟି ପଡ଼ିଥିଲା। ସେ ଗତ 5 ତାରିଖରୁ ପୁରୀରେ ଥିଲେ। 7 ତାରିଖ ରାତି ପ୍ରାୟ 11ଟା 45ରେ ବୈକୁଣ୍ଠନାଥ ରାଜଭବନ ଅଫିସ ରୁମ୍ରେ ବସିଥିଲେ। ଏହି ସମୟରେ ରାଜ୍ୟପାଳଙ୍କ ରୋଷେଇଆ ଆକାଶ ସିଂ ତାଙ୍କ ପାଖକୁ ଆସି ଲଳିତ କୁମାର ଡାକୁଥିବା କହିଥିଲେ। ଏହା ଶୁଣି ବୈକୁଣ୍ଠନାଥ ତୁରନ୍ତ ଲଳିତଙ୍କ ପାଖକୁ ଯାଇଥିଲେ। ବୈକୁଣ୍ଠନାଥଙ୍କୁ ଦେଖୁ ଦେଖୁ ଲଳିତ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିଥିଲେ ବୈକୁଣ୍ଠନାଥ। ଏତିକିରେ ରାଗି ଯାଇଥିଲେ ରାଜ୍ୟପାଳଙ୍କ ପୁଅ। ବୈକୁଣ୍ଠନାଥଙ୍କୁ ଚାପୁଡ଼ା ମାରିଥିଲେ। ଚାପୁଡ଼ା ଖାଇବା ପରେ ଅସହାୟ ମଣି ଉକ୍ତ ରୁମ୍ରୁ ଦୌଡ଼ି ଆସି ଆନେକ୍ସ ବିଲ୍ଡିଂରେ ଲୁଚି ଯାଇଥିଲେ। ହେଲେ ଲଳିତଙ୍କ ଦୁଇ ଜଣ ପିଏସ୍ଓ ତାଙ୍କୁ ଖୋଜି ପୁଣି ଥରେ ଟେକି ନେଇଯାଇଥିଲେ ଆଉ ସେଠାରେ ବୈକୁଣ୍ଠନାଥଙ୍କୁ ନିସ୍ତୁକ ପିଟିଥିଲେ। ଏମିତିକି ତାଙ୍କୁ ହତ୍ୟା ପାଇଁ ବି ଧମକ ଦେଇଥିଲେ। ରାଜ୍ୟପାଳଙ୍କ ପୁଅଙ୍କ ସମେତ 6 ଜଣ ମିଶି ଆକ୍ରମଣ କରିଥିଲେ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଏହାପରେ ଆଇନ ମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ନେତା ପ୍ରତାପ ଜେନା। ଟ୍ୱିଟ୍ କରି ଲେଖିଛନ୍ତି, ମନ୍ତ୍ରୀ କହୁଛନ୍ତି ଜିଲ୍ଲାପାଳ ରିପୋର୍ଟ ଦେବେ, ମାମଲା ରୁଜୁ ନ ହେଇ ଜିଲ୍ଲାପାଳ ତଦନ୍ତ କରିବେ। ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏଭଳି ହେବ ତ?
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି କି ବଡ଼ ଲୋକ ଯାହା କଲେ ଚାରିଦୋଡ଼ି କଟା ମା, କୌଣସି ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଏ ଆଚରଣ ବା ଏ ବ୍ୟବହାରକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସରକାର ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି କି ଆମେ ତୁମ ପାଇଁ ନୁହଁ।
ଆମର ମାନ୍ୟବର ବିରୋଧୀ ଦଳ ନେତା ବି ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କଲେ, ରାଜ୍ୟପାଳଙ୍କର ଭାଷଣକୁ ବର୍ଜନ କଲେ।